ଧୀରେ ବାବା। ଆମେ ବଟପାଳରେ ଆସି ପହଞ୍ଚିଗଲୁ। ମୋ ପୁଅକୁ ଜବର ଭୋକ, ଗାଡ଼ି ଚଲେଇକିରି ଆସିଛି, ବସିଲାଣି ସେଠି। ତମ ଲାଇନ୍ ନାହିଁ କ'ଣ? ମୋ ପୁଅ ବସିଲାଣି, ଖାଇବ। କ'ଣ ଖାଇବୁ ଧନ? କୋବି ପକୋଡ଼ା। ସେ ଏଇ ପକୋଡ଼ା ଆଉ ତରକାରୀ। ଓଷା ସରିଲା, ପୁଷ୍ପାଞ୍ଜଳି ଦେଲେ, ବନ୍ଦାପନା ହେଲା ଠାକୁର ପାଖରେ। ଦେଖନ୍ତୁ କେତେ ସୁନ୍ଦର, ମାନେ କେତେ ଭକ୍ତ ମା ମାନେ ଅଛନ୍ତି। ଆମ ସାହିରେ ଯେତେ ଲୋକ ଅଛନ୍ତି, ବହୁତ ସ୍ତ୍ରୀ ଲୋକମାନେ, 50 ସ୍ତ୍ରୀ ଲୋକ ସେ କେବେ ବି ଅଲଗା ଅଲଗା ହୁଏନି। 50 ବର୍ଷ ହେଲାଣି ଏ ଓଷା ଚାଲିଛି। ଆମର ଏବେ ଓଷା ସରିଲାଣି। ଆମେ ଏବେ ପ୍ରସାଦ ପାଇକିରି, ଭୋଗ ଟିକେ ପାଇକିରି ନେଇକିରି ଘରକୁ ପଳେଇବୁ। ଆଜିର ବ୍ଲଗ ଏମିତି ଥିଲା। ଆଉ ଯେତେବେଳେ ଚାଲନ୍ତୁ ଦେଖିବା, ଭୋଗଟା ଚକଟା ଚକଟି ହେଉଛି। ନନା, ଟିକେ ଘୁଞ୍ଚେଇ ଦେବା, ଆମେ ନବୁ, ଆମେ ପଳେଇବୁ। ଆମେ ଦେଖୁଛନ୍ତି ଠାକୁର ପାଖରେ ମାନସିକ ନଡ଼ିଆ କେତେ ବସିଛି।
ଡେରି ହେଲା। ଓଷା କଣ ସବୁବେଳେ ହଉଛି? ମୁଁ କହିଲି ଓଷା କଣ
ମାନସିକ ନଡ଼ିଆ ସେଠି ବସିଛି, ଠାକୁର ବହି ବସିଛନ୍ତି। କେତେ 50 ଥର ଏଠି କରନ୍ତି ଓଷା। ବର୍ତ୍ତମାନ ଆମର ଓଷା ସରିଲା, 10ଟା 15 ହେଲାଣି ଓଷା ସରିଛି। ଭୋଗ ଆସିଲା, ଚକଡ଼ା ଚକଡ଼ି ହେବ। ମୁଁ ଆସି ଘରେ ପହଞ୍ଚିଗଲି। ଏବେ ଆସିକିରି 11:30 ରାତି ହେଲାଣି। ଓଷା ସରିଲା, ଆସି ଘରେ ପହଞ୍ଚିଲି। ଯାଉଛି ଧୋଇ ଧାଇ ହେଇକିରି ଟିକେ ପଣା ପିଇକିରି ଶୋଇବି। ଆଜିର ବ୍ଲଗ୍ ଏମିତି ଥିଲା। ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ଆଜିର ଭିଡ଼ିଓ, ଆଉ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, good night, bye bye, tata.
ସବୁ ଫିଟେଇ ଦେଲାନି। ଦୀପ କିଏ କୁଆଡେ ନେଲ ସବୁ? କଣ କରିବାକୁ ଏଇଥିରେ ପଡିବ ତ ଜନ୍ଦା ହେଇନି।
ସିଏ କୁଆଡ଼େ ରଖିଛନ୍ତି ଆଉ ମୁଁ
ହଁ ବା, ଆମର
ଅନ୍ଧାରରେ ପଡ଼ିବ।
ସେ ସାନ ବୋଉ କଣ?
ସମସ୍ତେ ଆମର ଆସିଛନ୍ତି।
ଭିତରେ ଗଲେ।
ଓଷା କରିବାକୁ। ଆମ ସାହିରେ ସବୁ ଯାକ ସ୍ତ୍ରୀ ଲୋକ ଓଷା କରନ୍ତି। ସେ ଗୋଟେ ମୋର ଭଉଣୀ, ସେ ବି ଆଜି ଓଷା କରିବାକୁ। ଆଜି ସେ ପାଞ୍ଚ ପାଳିଆଙ୍କ ବଳି ପଡ଼ିଛି, ତା ଗଳା ପଡ଼ିଯାଇଛି, ସେ ଆଉ କିଛି କହିପାରୁନି। କ'ଣ କହିବୁ? ମୁଁ ଏଇଠି ତାକୁ ସରମ ମାଡ଼ୁଛି, ଯେହେତୁ କ୍ୟାମେରା ସାମ୍ନାରେ କିଛି କହିନି। ତାକୁ ଜୋରରେ ହେଇ ଦେଖନ୍ତୁ, ଲାଜ ମାଡ଼ୁଛି।
ଉପାସ ଅଛି ନା। ଇଏ ମୋ ବୋଉ ହେଇ ମୁହଁ ଗଳେଇଲାଣି।
କାହାକୁ ଦେଖୁଛୁ?
ମୋ ବୋଉ କହିଲାଣି କାହାକୁ ଦେଖାଉଛି। କେତେ ସ୍ତ୍ରୀ ଲୋକ ଦେଖ,